କରୁଥିବେ ସାର୍, ମୁଁ ସେ କଥା କହିପାରିବିନି। କେଉଁଠି ଶୋଉଥିବ, କ'ଣ ଖାଉଥିବ, କ'ଣ ବସୁଥିବ। ସାର୍, ଆମେ ଆସିକି 4 ଦିନ ହେଲାଣି ଖୋଜୁଛୁ। ସେ ଯେଉଁ ଦିନଠୁ ଗଲେଣି, ତା ବାପା ସେଇ ଦିନଠୁ ଆସିକି ଖୋଜୁଛନ୍ତି, ପାଉନାହାନ୍ତି। ଚାରିଆଡ଼େ ସବୁଆଡ଼େ ଜାଗା ରାସ୍ତା ଖୋଜି ସାରିଲୁଣି। କହିଥିଲେ ସ୍କୁଲର ମାର୍କ କମ୍ ରଖିଛୁ, ଆଉ କ'ଣ କରିବୁ, ଭୁବନେଶ୍ୱର ଯାଇ କ'ଣ କାମ କରିବୁ, ସେତିକି କହିଦେଇଥିଲେ। ସେଇ କଥାଟା ମନ ଗ୍ରଜ କରିକି ରଖିଛୁ, ଆମେ ସେଇ କଥାଟା ଜାଣିନୁ।
ଆଜ୍ଞା, ମୋ ପୁଅ ଟିକେ 14 ବର୍ଷ, ବର୍ତ୍ତମାନ ଗଲା ସୋମବାର 8 ତାରିଖ ଦିନ 11:30ରୁ ମାଛିପଡ଼ାରୁ ଭୁବନେଶ୍ୱର ଚାଲି ଆସିଛି। ମୁଁ ଖବର ପାଇଲି ଜଣଙ୍କ ଘରେ ସେ ଥିଲା, ସେ ଲୋକ ହିଁ ମୋତେ ଖବର କଲେ ଯେ ତୁମେ ଆସିକି ତୁମ ପୁଅକୁ ନେଇଯାଅ। ମୁଁ ଆସିଲା ବେଳକୁ ବର୍ତ୍ତମାନ ସେ ପୁଅ ଆଉ ସେଠାରେ ନାହିଁ। ସେ କୁଆଡ଼େ ଦୌଡ଼ିକି ଗୋପବନ୍ଧୁ ପଟକୁ ଗଲା କି ଶ୍ରୀପୁର ପଟକୁ ଗଲା କି 6 ନମ୍ବର ପଟକୁ ଗଲା କି ଗଭର୍ଣ୍ଣର ହାଉସ୍, ପାୱାର ହାଉସ୍ ଛକ ଦେଇକି ଏଜି ଛକ ଆସିଲା, ମୁଁ ସେଇଟା ଆଜ୍ଞା ମୁଁ କିଛି ତା ଅନୁସନ୍ଧାନ ପାଉନି। ଆଜିକି 7 ଦିନ ହେଲା ମୁଁ ଖୋଜ ଭାତରେ ଗଡ଼ି ଏପଟ ହେଇକି ଖୋଜି ମୁଁ ତା ପାଉନି ଆଜ୍ଞା। ତେଣୁ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଆସିଛି, ଏତିକି ଅନୁରୋଧ, ଆପଣ ମୋତେ ଏ ଚ୍ୟାନେଲକୁ ବି ମୋର ବି ଧନ୍ୟବାଦ ଆଜ୍ଞା। ତା ନାଁ ହେଉଛି ସିଲୁ ନାୟକ ଆଜ୍ଞା, ମୋ ନାଁ ହେଉଛି ବ୍ରଜବନ୍ଧୁ ନାୟକ। ଏଇ ପାଠ ପଢ଼ାରୁ ଟିକେ ଆସିଲା ସାର୍, ମାର୍କଟା କମ୍ ରଖିବା ତୁ 184, ମୁଁ ଟିକେ ରାଗରେ ତାକୁ ବାଡ଼ିଆ ପିଟା ମାଡ଼ ଗୋଡ଼ କିଛି କରିନି ଆଜ୍ଞା, ସେ ଅନୁସାରେ ସେ ପଳେଇ ଆସିଲା। ନାଇଁ ସାର୍, ଗାଳି ଦେବି ପିଲାଙ୍କୁ ଦେଲେ ମୁଁ ଶିଖିବ, ସିଏ ଏଠୁ ମୋତେ ହିଁ ପାଞ୍ଚ କଥା କହିବ, ମାନେ ସେଥିପାଇଁ ପଳେଇ ଆସିଲା ରାଗରେ। ତ ମୁଁ କହିଲି କେତେ ମାର୍କ କେମିତି ରଖିଲି 184 ମାର୍କ ଆଜ୍ଞା। ନିଶ୍ଚିତ ସାର୍, ଏଇ କଥାଟି କହିବା ତୁ ଯଦି ଆମର ଭୁଲ ଆଜ୍ଞା, ପିଲା ଯଦି ଏଭଳିଆ କରିବ ମୁଁ କାହାକୁ କହିବି ଆଜ୍ଞା? ନା ଭୁଲ କାହିଁ କରିବା, ପିଲାମାନେ ଭୁଲ କଲେ ହିଁ ଆମେ ତାକୁ ସଂଶୋଧନ କରିବା ସାର୍। ତେଣୁ ଯଦି ଏ ଟିକିଏ କଥାରେ ତୁ ଯଦି ପଳେଇ ଆସିବୁ ତାହେଲେ ମୁଁ କାହାକୁ କହିବି ଆଉ? ଭିକ ମୋ ଜୀବନ। ମୁଁ ଏତିକି ସାର୍ କହିକି ରହିଲି। ଖାଇଲା, 4-5 ଦିନ ରହିଲା, ବୁଲିଲା। ମୁଁ କହିଲି ତୋତେ ଆଉ ଗୋଟେ ସାର୍ଟିଫିକେଟ୍ ଆଣିକି ଆଉ ଗୋଟେ ପଢ଼େଇବା, ତାପରେ ଯଦି ଏଠି ତୋର କ'ଣ ଟିକେ ହେଉଛି ତାପରେ ଦେଖିବା କ'ଣ ହେଉଛି। ଆରେ ମନ କଥା ମନେ ରଖିକି ଫିଟିଗଲା ଆଜ୍ଞା ବାହାରକୁ। ଆଉ କ'ଣ, ମାତ୍ର ଗୋଟିଏ କଳା ପ୍ୟାଣ୍ଟ, ପୁଲିସ ପ୍ୟାଣ୍ଟ ଯେଉଁ କଳା, ଗୋଟେ ଜିନ୍ ପ୍ୟାଣ୍ଟ, ଗୋଟେ ଏଇ କସର ଗୋଟେ ଘିଅ କଲର୍ ଗୋଟେ ଗଞ୍ଜି, ଆଉ ଗୋଟେ ମୋଟା ଆପଣ ଏଇ କପଡ଼ାର ଗୋଟିଏ ସାର୍ଟ, ଏଇତିକ ସେ ପିନ୍ଧିକି ଆସିଥିଲା ମାତ୍ର। ଆଉ ସେ କଲ୍ କରିଥିଲେ, ସିଏ ହୁଅନ୍ତି ବର୍ତ୍ତମାନ ସରମୂଳ ପାଖ ଶିଖରପୁର, ତାଙ୍କ ନାଁ ହେଉଛି ଯୋଗୀ ସେନାପତି। ବର୍ତ୍ତମାନ ସେ ହିଁ ମୋତେ ଫୋନ୍ କଲେ। ମୁଁ ଆସି ଯେତେବେଳେ ପଚାରିଲି ବାପା କୁଆଡ଼େ ଗଲେ, ସେ କୁଆଡ଼େ ବା ଏଇଠୁ ପଳେଇଲା ଦୌଡ଼ିକି। ମୁଁ ପାଣି ଦେଉଥିଲି ଫୁଲ ଗଛ ମୂଳେ, କବାଟ ଆଉଥିଲି, ସେ ଶୋଇଥିଲା, ବର୍ତ୍ତମାନ କୁଆଡ଼େ ପଳେଇଲା ଦୌଡ଼ିକି। ସେଠୁ ଆମେ ଆଜ୍ଞା ଥାନାରେ ପ୍ରଥମ କ୍ୟାପ୍ଟେନ୍, ତାପରେ ଇଏ କହିଲେ ତୁମେ ଯାଇକି ତୁମ ନୟାଗଡ଼ରେ କରନ୍ତୁ। ନୟାଗଡ଼ରେ ମୋ ସ୍ତ୍ରୀ ଯାଇକି ବର୍ତ୍ତମାନ କରିଛନ୍ତି। ତାପରେ AI ସେ ତାର ଦିନ ଡାକି ମାନେ କେସ୍ ଦାୟର କରି କପିଟାକୁ ମୋତେ ସେ ବାପସ କଲେ। ତେଣୁ ଆମ ନୟାଗଡ଼ ସଦର ଥାନା ପୁଲିସ SI ବାବୁ ସିଏ କାଲି ଯିବି, ଆଜି ଯିବି, ପରଦିନ ଯିବି। ଏବେ ବର୍ତ୍ତମାନ 10 ମିନିଟ୍ ତଳେ ଏଇଟା କଥା ହେଲି, କହିଲେ ଆମର ଗୋଟେ ମର୍ଡ଼ର ହେଇଯାଇଛି, କିଏ କହୁଛି ବାଡ଼େଇ ଦେଇଛି, କିଏ କହୁଛି ସେଇ ହେଇଛି। କହିଲା କି ମୋ ପିଲା ମରୁ, ଆପଣ ସେଇ ଧନ୍ଦାଟା କରନ୍ତୁ। ଆପଣ ଥାନାରେ ଏତେ ଏତେ ଲୋକ ଅଛନ୍ତି, ଆପଣ ଆସିପାରିବେନି? କାହା ବଳ କେଉଁ ଅନୁସାରେ ଆପଣ ମୋତେ ବୁଲାଉଛନ୍ତି? ମୁଁ କିଛି ତା ଅର୍ଥ କିଛି ଜାଣିପାରୁନି ଆଜ୍ଞା। ନା ତମେ ଟିକେ ନାଇଁ ସାର୍, ଆମର ଯେତିକି ବନ୍ଧୁବାନ୍ଧବ, ମୋ ଝିଅ ଜ୍ୱାଇଁ ସମସ୍ତେ ବି ଖୋଜୁଛନ୍ତି ଆଜ୍ଞା। ନାଇଁ ନାଇଁ ସାର୍, ସେଇଟା ଯଦି ଭୁବନେଶ୍ୱର ଆଜ୍ଞା ଆସିଥିଲା କେମିତି, ତାଙ୍କର ଗୋଟିଏ ମାମୁଁ ବାବୁ, ସେ ଶୈଳଶ ବିହାର ବର୍ତ୍ତମାନ ଅଟୋ ଚଲାଉଛନ୍ତି। ସେ ପିଲାଦିନୁ 5-6 ବର୍ଷ ତଳେ ତାଙ୍କ ବୋଉ ସାଙ୍ଗରେ ଆସିଥିଲେ, ବଡ଼ ପୁଅ ଆସିଥିଲେ, ମୋ ଶ୍ୱଶୁର ଆସିଥିଲେ। ତାରି ଗୋଟିଏ ମନ ଅଛି, ଶୈଳଶ ବିହାରଟାକୁ ସେ କହିଛି 6 ନମ୍ବର। ମୋ ସ୍ତ୍ରୀକି ପଚାରିଲା, ବୋଉ ବାବୁ ଯେଉଁଠି ରହୁଥିଲା ସେଠୁ ଗୋଟେ ବଡ଼ ପାର୍କ ଅଛି ଆଉ ବଡ଼ ଗୋଟେ କଲେଜ ଅଛି, ତା ଅର୍ଥ ହେଲା ବୁଦ୍ଧ ପାର୍କ ଗୋଟିଏ ଆଜ୍ଞା। ସିଏ ବୁଲେଇଛି ତା ମାମୁଁ ଓଇଠି ଆମର ବାଣୀ ବିହାର କଲେଜ ତାକୁ ବୁଲେଇଛି, 8 ନମ୍ବର ଫିଲ୍ଡ ତାକୁ ବୁଲେଇଛି। ତାକୁ ଏତିକି ଯେତେବେଳେ ପଚାରିଲା, ମୁଁ ଆକୁ ରାଗିଲି, ମୁଁ କହିଲି ଯଦି ଏତିକି କଥା ତୋତେ ଇନକ୍ୱାରି କଲା, ଆଚ୍ଛା ବର୍ତ୍ତମାନ ତୁ କେମିତି ଜାଣିପାରିଲୁନି, ତାକୁ କେମିତି ପଚାରି ପାଇଲୁନି?
ପିଲା କାହିଁକି ଖୋଜୁଛି କ'ଣ? ନାଇଁ ସାର୍, କୌଣସି ମୁଁ ତା ପତ୍ତା ମିଳୁନି। ସେ କେଉଁ ଦିଗକୁ ଗଲା, ଚାରି ପୁରୁଷ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତରକୁ ଗଲା, କୁଆଡ଼େ ଗଲା? ସେଥିପାଇଁ ମୁଁ ପୋଲିସଙ୍କୁ କହୁଛି, ମୁଁ ଟିକେ ସିସି କ୍ୟାମେରାରେ ଦେଖିଦେଲେ ସାର୍ ମୋର ସନ୍ଦେହ ଯିବ। ଗୋପବନ୍ଧୁ ପଟକୁ ଗଲେ କି 6 ନମ୍ବର ଗଗନର ପଟକୁ ଗଲେ କି ଏପଟେ ଗଭର୍ଣ୍ଣର ହାଉସ୍ ଦେଇକି ପାହାର ହାଉସ୍ ଛକ, ଏଜି ଛକ ଦେଇକି ମାସ୍ କ୍ୟାଣ୍ଟିନ୍ ବାହାରିଲା।
ଆଜ୍ଞା, ମୁଁ ସେ କଥା କିଛି ଜାଣିନି। ସେ 2-4 ଦିନ ପରେ ତା ବାପା ତାକୁ ରାଗ ହେଇଥିଲେ, କହିଥିଲେ ସ୍କୁଲର ମାର୍କ କମ୍ ରଖିଛୁ, ଆଉ କ'ଣ କରିବୁ, ଭୁବନେଶ୍ୱର ଯାଇ କ'ଣ କାମ କରିବୁ, ସେତିକି କହିଦେଇଥିଲେ। ସେଇ କଥାଟା ମନ ଗ୍ରଜ କରିକି ରଖିଛୁ ବୋଲି ଆମେ ସେଇ କଥାଟା ଜାଣିନୁ। ତାପରେ 8 ତାରିଖ ଦିନ ସୋମବାର ହେଇଛି, କହିଲା ବୋଉ ମୁଁ ସାର୍ଟିଫିକେଟ୍ ପାଇଁ ଯାଉଛି, ସ୍କୁଲକୁ ଯିବି। ମୁଁ କହିଲି ହଉ ତାହେଲେ ଯିବୁ ବୋଲେ ଯା ସାର୍ଟିଫିକେଟ୍ ପାଇଁ। ତାପରେ ଗାଧେଇକି ଆସିଲା, ଭାତ ଖାଇଲା। ଭାତ ଖାଇକି ତାପରେ ମୁଁ ପାଣି ଆଣିବାରେ ବ୍ୟସ୍ତ ଅଛି। ଆଉ ସେ ତାପରେ ପ୍ୟାଣ୍ଟ ସାର୍ଟ ଭିତରେ ହଳଟେ ପିନ୍ଧି ପକେଇଛି, ଲାଇଟ୍ ପ୍ୟାଣ୍ଟକୁ ଗଞ୍ଜି, ଫୁଲ୍ ଗଞ୍ଜି ପିନ୍ଧି ପକେଇଛି, ଉପରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାଇକେଲଟେ, ଛୋଟ ସାଇକେଲଟେ, ନୂଆ ସାଇକେଲଟେ ଧଇଲା ଘରୁ। କହିଲା ବୋଉ ମୁଁ ଯାଉଛି। ମୁଁ କହିଲି ପୁଅ ତୁ ଜଲ୍ଦି ଆସିବୁ। ତାପରେ ସେମିତି ହେଇକି ତାପରେ ମୁଁ ତ ରହିଲି, ସେ ଗଲା ହାରି ସ୍କୁଲକୁ। ଆଉ ଯେମିତି ସାର୍ 11:30 ହେଇଗଲା, ମୁଁ ତାପରେ ଖୋଜିଲି, କହିଲି 11:30 ହେଇଗଲା, କ'ଣ ପାଇଁ ପୁଅ ଆସୁନି ଘରକୁ? ତା ବାପା ଶରଣକୁଳ ଯାଇଥିଲେ, ତାଙ୍କୁ ସେଠୁ ଫୋନ୍ କଲି, କହିଲି ପୁଅ ଏତେ ଆସିନି କ'ଣ ପାଇଁ କହିକି। ସେ ତାପରେ ବଡ଼ ପୁଅ ଅଜା ଘରେ ଥିଲା। ମୁଁ କହିଲି ପୁଅ, ଆଉ ବଡ଼ ପୁଅ ସ୍କୁଲ ଯାଇଥିଲା, ସାନ ପୁଅ କାହିଁ ଘରକୁ ଆସୁନି? ତାପରେ ତା ବାପା କହିଲେ ତାହେଲେ ସ୍କୁଲ ଟିକେ ଯାଅ। ମୁଁ ତାପରେ ସାର୍ ସ୍କୁଲ ଟିକେ ଯାଇକି ଖୋଜା ଖୋଜି ସବୁଆଡ଼େ କଲି। ଆଉ ସ୍କୁଲ ଆଡ଼େ ଯାଇକି ଖୋଜା ଖୋଜି କରିକି ତାପରେ ବଜାରରେ ସମସ୍ତଙ୍କୁ ପଚାରିଲି, ମୋ ପୁଅ ଆସିଛି କି? ସମସ୍ତେ ନାହିଁ କଲେ। ତାପରେ ମୁଁ ଘରକୁ ଆସିକି ଖୋଜୁଛି, ତା ବାପା ଆସିଲେ ଘରକୁ। ତା ବାପା ଆସିକି ସେଠୁ ସେ ଯାଇକି ଗାଡ଼ି ନେଇକି ଚାରିଆଡ଼େ ଖୋଜିଲେ। ଖୋଜିକି ଅଧା ବେଲବଣି ବୋଲି ଗୋଟେ ଗାଁଟେ, ସେଇଠି ପାଇଛନ୍ତି। ଆମ ଗାଁରୁ ଫୋନ୍ କଲା, ପୁଅ ଭୁବନେଶ୍ୱରରେ ରହିଛନ୍ତି। ତାପରେ ଭୁବନେଶ୍ୱରରୁ ସେଠୁ ସେ ଫୋନ୍ରେ କଥା ହେଲେ, କହିଲେ ଭୁବନେଶ୍ୱରରେ ମୋ ତମ ପୁଅ ଆସିକି ଭୁବନେଶ୍ୱରରେ ଅଛି, ତମେ ଆସିକି ନିଅ। ଏଇ ଅବସ୍ଥାରେ ତାପରେ ସେ କହିବାରେ ସେ ତା ବାପା ସାଙ୍ଗେ ସାଙ୍ଗେ ଗାଡ଼ିରେ ଆସିଛନ୍ତି, ଇଟାମାଟି ସାଙ୍ଗେ ଆସିଛନ୍ତି। ଇଟାମାଟି ସେଠି ପାଇଛନ୍ତି। ସେ ଲୋକଟା ଫୋନ୍ କଲା, କହିଲା ତମେ ଆସନି ଭାଇ। ନା କ'ଣ ପାଇଁ? ନା ତମ ପୁଅ ସେଇଠୁ ଚାଲିଗଲାଣି। ସେଇଠୁ କହିଲା ଚାଲିଗଲାଣି ଯେମିତି ସେ କହିଲେ ଭାଇ ତମେ କ'ଣ ଏମିତି କହୁଛ, ମୋତେ ଫୋନ୍ କଲ ଆସ ବୋଲି, ଏତେବେଳକୁ କହୁଛ ଫୋନ୍ ତମ ପୁଅ ଚାଲିଗଲେଣି। ତାଙ୍କୁ ସେଠୁ ସେ ମନ ଖରାପରେ କାନ୍ଦିଲେ। ସେଠୁ ଆସିଲେ, ସେଠି କହିଲେ ହଉ ଆସ ଆସ, ସେଇ ଭାଇ ଡାକିଲେ। ଆଜ୍ଞା, ସେ ଯେତେବେଳେ ଆସିଛନ୍ତି ସେଇ ଜାଗାକୁ ଆସିବାରେ ସେଇଠି ସୁଇଚ୍ ଅଫ୍ କରିଦେଲା ମୋବାଇଲ ସେ ଲୋକଟା। ସନ୍ଧ୍ୟା 6ଟାରୁ ଯେ 9ଟା ରାତି ଯାଏଁ ଆଉ ସୁଇଚ୍ ଅଫ୍ ଫିଟେଇଲାନି, ସକାଳ ପାଇଲାନି ଫୋନ୍ ଫିଟେଇଲେନି। ତାପରେ ଇଏ ଯାଇକି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲାକୁ। ନାଇଁ ସାର୍, ସେତିକି କିଛି ଆଉ କହିନାହାନ୍ତି। କିଛି ନାହିଁ, ସେଇ ମାର୍କ କମ୍ ରଖିଦେଲେ। ସେ କହିଲେ ସ୍କୁଲକୁ ଆଉ ପାଠ କାହିଁ ପଢ଼ିବୁ, ତାହେଲେ ଏଥର ଯାଇକି ଭୁବନେଶ୍ୱର କଟାକଟି କାମ ପାଠ କରିବ, ଆଉ କ'ଣ ପାଠ ପଢ଼ିବ, ଏତିକି ତ ମାର୍କ ରଖିଛ, ଟ୍ୟୁସନ୍ କରୁଛେ, ପାଠ ପଢ଼ୁଛ, ତୁମକୁ ଏତେ ଖର୍ଚ୍ଚ କରିକି ତୁମେ କିଛି ଲାଭ ନାହିଁ। ଏ ଗୋଟା ପଦ କହିଦେଇଛନ୍ତି। ଆଉ କ'ଣ କରୁଥିବେ ସାର୍ ମୁଁ ସେ କଥା କହିପାରିବିନି, କେଉଁଠି ଶୋଉଥିବ, କ'ଣ ଖାଉଥିବ, କ'ଣ ବସୁଥିବ। ସାର୍ ଆମେ ଆସିକି 4 ଦିନ ହେଲା ଏବେ ଖୋଜୁଛୁ। ସେ ଯେଉଁ ଦିନଠୁ ଗଲେଣି ତା ବାପା ସେଇ ଦିନଠୁ ଆସିକି ଖୋଜୁଛନ୍ତି, ପାଉନାହାନ୍ତି। ଚାରିଆଡ଼େ ସବୁଆଡ଼େ ଜାଗା ରାସ୍ତା ଖୋଜି ସାରିଲୁଣି।
7 ଦିନ ହେଲାଣି ଖରାରେ ବୁଲୁଛନ୍ତି
ସାର୍, ଆଜିକି 10 ଦିନ ହେଲା। ହଁ ସାର୍। ହଁ ସାର୍, ସବୁଆଡ଼େ ଖୋଜି ଖୋଜି ଚାଲି ଚାଲି ଖୋଜି ଖୋଜି ଆଉ ଚାଲି ପାରୁନୁ।
ବାପା ମାଙ୍କର ଖାଲି ଭୁଲ ଥିଲା ଟିକେ ଆକଟ କରିବାଟା ନା କ'ଣ, ନା କହିବା ପୁଅ କହିବା ଆପଣଙ୍କ ପାଇଁ ଦଣ୍ଡ କାଳ ହେଲା?
ନାଇଁ ସାର୍, କିଛି କୁହା ହେଇନି ତାକୁ, ଖାଲି ପଦ କଥା ବାବା କହିଛି, ଆଉ କିଛି କହିନାହାନ୍ତି ତାକୁ।